ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଆଦି ହରର ଷ୍ଟୋରିଜ୍। ମୁଁ ଆଦି ଅମୃତାଂଶୁ ଆପଣମାନଙ୍କ ପାଇଁ ଗୋଟେ ସତ୍ୟ ଭୟାନକ ଭୂତ କାହାଣୀ ନେଇ ଆସିଛି। ଯଦି ଆପଣମାନେ ଆମ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ତ ଚାଲନ୍ତୁ କାହାଣୀଟିକୁ ଆରମ୍ଭ କରିବା। ଏଇ କାହାଣୀଟିକୁ ଆମର ଜଣେ ସବସ୍କ୍ରାଇବର କେଶବ ଭାଇ ଆମ ପାଖକୁ ପଠେଇଛନ୍ତି। ତ ଚାଲନ୍ତୁ, ମୁଁ ଏଇ କାହାଣୀଟି ଆପଣମାନଙ୍କୁ କେଶବ ଭାଇଙ୍କ ଦୃଷ୍ଟିରୁ ଶୁଣାଉଛି। ମୋ ନାଁ କେଶବ। ଏଇ ଘଟଣାଟି ମୋ ଗାଁରେ ବହୁତ ଲୋକଙ୍କ ସହିତ ଘଟିଥିଲା। ମୋ ଗାଁ ନାଁ ଧନେଶ୍ୱରପୁର। ସେଇ ଗାଁରେ ସମସ୍ତେ ଏଇ କଥାରୁ ଡରୁଥିଲେ କି ମଶାଣି ପାଖ ଏକ ନଡ଼ିଆ ଗଛରେ ଗୋଟିଏ ବ୍ରହ୍ମ ରାକ୍ଷସର ବାସ ଅଛି। ସେଥିପାଇଁ ଦିନରେ ବି ଲୋକ ସେଇ ନଡ଼ିଆ ଗଛ ପାଖକୁ ଯିବାକୁ ଡରୁଥିଲେ। ଦିନେ ଆମ ଗାଁର ଗୋଟେ ଲୋକ, ଯାହା ନାଁ ମକରା, ସେ ତା କାମ ସାରି ରାତି 8ଟା ବେଳକୁ ତା ଘରକୁ ଫେରୁଥିଲା। ତାକୁ ସେଇ ନଡ଼ିଆ ଗଛ ବାଟ ଦେଇକି ଯିବାକୁ ପଡ଼ିଲା। ହଠାତ୍ ତାକୁ ପଛରୁ କିଏ ଗୋଟେ ଡାକିଲା, ମକରା। ତାପରେ ମକରା ପଛକୁ ଅନେଇ ଦେଖେ ତ ତାର ଆଖି ପୁରା ଖୋଲାକୁ ଖୋଲା ରହିଗଲା। ତା ପଛରେ ଗୋଟିଏ ଲୋକଟିଏ ଠିଆ ହେଇଥିଲା, ଯାହାର ଲମ୍ବା ଲମ୍ବା ନଖ, ଲମ୍ବା ଲମ୍ବା ଚୁଟି, ଆଉ ତା ବେକକୁ ଯେମିତି କିଏ କାଟି ଦେଇଛି ସେମିତି ତା ବେକରୁ ରକ୍ତ ବାହାରୁଥିଲା। ଆଉ ମୁହଁରେ ସବୁ ଯେମିତି କିଏ ଛୁରୀରେ କାଟି ଦେଇଛି ସେମିତି ତା ମୁହଁରେ ସବୁ କଟା କଟା ଚିହ୍ନ ହେଇଥିଲା। ମକରା ଜାଣିସାରିଥିଲା କି ଇଏ ସେଇ ବ୍ରହ୍ମ ରାକ୍ଷସ ଯିଏ ଏଇ ନଡ଼ିଆ ଗଛରେ ରୁହେ। ତାପରେ ହଠାତ୍ ସେଇ ବ୍ରହ୍ମ ରାକ୍ଷସ ମକରାର ବେକକୁ ଧରି ନଡ଼ିଆ ଗଛ ଉପରକୁ ଚଢ଼ିଗଲା। ତାପରେ ମକରା ବଞ୍ଚାଅ ବଞ୍ଚାଅ କହିକି ପାଟି କରିବାକୁ ଲାଗିଲା। କିନ୍ତୁ ସେଇ ରାତି ଅନ୍ଧାରରେ କିଏ ବା ତା କଥା ଶୁଣିଥାନ୍ତା? ଆଉ ସେଇ ପାଖରେ କାହାର ଘର ବି ନଥିଲା। ତାପରେ ବ୍ରହ୍ମ ରାକ୍ଷସ ମକରାକୁ ନଡ଼ିଆ ଗଛ ଉପରୁ ତଳକୁ ଫୋପାଡ଼ି ଦେଲା ଆଉ ମକରାର ମୃତ୍ୟୁ ହେଇଗଲା। ସକାଳୁ ଗାଁ ଲୋକମାନେ ମକରାର ଶବ ଦେଖି ବୁଝି ସାରିଥିଲେ କି ମକରାକୁ ସେଇ ବ୍ରହ୍ମ ରାକ୍ଷସ ହିଁ ମାରିଛି। ତାପରେ ଏମିତି ବହୁତ ଲୋକଙ୍କର ମୃତ୍ୟୁ ହେଲା ଆଉ ସମସ୍ତେ ବୁଝିଗଲେ କି ବ୍ରହ୍ମ ରାକ୍ଷସ ହିଁ ଏମିତି ବହୁତ ଲୋକଙ୍କୁ ମାରିଲାଣି। ତାପରେ ଗାଁ ଲୋକମାନେ ମିଶିକି ଗଲେ ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର, ଆଉ ସେଠି ଜଣେ ଭାଇନାଙ୍କୁ କହିଲେ, ଆଜ୍ଞା, ଆମ ଗାଁରେ ଗୋଟେ ବ୍ରହ୍ମ ରାକ୍ଷସଟେ ବହୁତ ଲୋକଙ୍କୁ ମାରିଦେଲାଣି, ଆପଣ କିଛି ଗୋଟେ କରନ୍ତୁ। ସେଇ ଭାଇନା କହିଲେ, ହଉ, ମୁଁ ତୁମକୁ ଆଜି ସନ୍ଧ୍ୟାବେଳେ ମହାପ୍ରଭୁ ଜଗନ୍ନାଥଙ୍କୁ ପୂଜା କରିକି ମହାପ୍ରଭୁ ଜଗନ୍ନାଥଙ୍କର ଆଳତି କରିଥିବା ଦୀପଟା ମୁଁ ତୁମକୁ ଦେଇଦେବି। ରାତି 12ଟା ପରେ ତୁମେ ସେ ଦୀପଟା ସେଇ ନଡ଼ିଆ ଗଛ ତଳେ ରଖିଦେବ ଆଉ ଘରକୁ ଯାଇକି ବାହାରକୁ ଅନେଇ ବସିବ। ଦେଖିବ, ମହାପ୍ରଭୁ ଜଗନ୍ନାଥଙ୍କ ଆଳତି କରିଥିବା ସେ ନିଆଁରେ ସେ ବ୍ରହ୍ମ ରାକ୍ଷସ ନିଶ୍ଚୟ ଭସ୍ମ ହୋଇଯିବ। ତାପରେ ସନ୍ଧ୍ୟା ହେଲା ପରେ ମହାପ୍ରଭୁ ଜଗନ୍ନାଥଙ୍କ ଆଳତି କରିଥିବା ଗୋଟେ ଦୀପଟେ ଗାଁ ଲୋକମାନଙ୍କୁ ଦେଲେ। ଗାଁ ଲୋକମାନେ ପୂଜାରୀଙ୍କ କହିଥିବା ଅନୁସାରେ ଠିକ୍ ରାତି 12ଟାରେ ଗାଁ ଲୋକମାନେ ସେଇ ଦୀପ ନେଇକି ନଡ଼ିଆ ଗଛ ତଳେ ରଖିଦେଲେ ଆଉ ନିଜ ଘରକୁ ଯାଇ କବାଟ ବନ୍ଦ କରିକି ଝରକା ପଟୁ ବାହାରକୁ ଅନେଇବାକୁ ଲାଗିଲେ। ପ୍ରାୟ ଘଣ୍ଟାଟେ ପରେ, ମାନେ ରାତି 1 ବେଳେ ସେମାନେ ଦେଖିଲେ ନଡ଼ିଆ ଗଛ ଉପରୁ ଗୋଟେ ବଡ଼ କଳା ଛାଇଟେ ଆସି ସେ ନିଆଁ ଭିତରେ ଚିତ୍କାର କରି ପଶିଗଲା ଆଉ ପାଉଁଶ ହେଇଗଲା। ଗାଁ ଲୋକମାନେ ଜାଣିଲେ କି ମହାପ୍ରଭୁ ଜଗନ୍ନାଥଙ୍କ ଦୟାରେ ଆଜି ଏ ବ୍ରହ୍ମ ରାକ୍ଷସର ଅନ୍ତ ହେଲା। ତାପରେ ସବୁ ଲୋକମାନେ ଯାଇ ମହାପ୍ରଭୁ ଜଗନ୍ନାଥଙ୍କୁ ମିଶି ଧନ୍ୟବାଦ ଜଣାଇଲେ ଆଉ ସମସ୍ତେ ଖୁସିବାସିରେ ନିଜ ଜୀବନ କାଟିଲେ। ତ ଇଏ ଥିଲା କେଶବ ଭାଇ ପଠେଇଥିବା ଏକ କାହାଣୀ। ଯଦି ଆପଣମାନଙ୍କ ପାଖରେ ବି ଏମିତି କିଛି କାହାଣୀ ଅଛି, ତାହେଲେ ମୋତେ ଇମେଲ୍ ମାଧ୍ୟମରେ ପଠାନ୍ତୁ। ଇମେଲ୍ ID ଆପଣ ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ। ନମସ୍କାର, ଜୟ ଜଗନ୍ନାଥ।